ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ ବନ୍ଦ ପାଳନ ପ୍ରଭାବ ବଣେଇରେ ମଧ୍ୟ ପଡ଼ିଛି। ଚକ ଅଖ ବନ୍ଦ ଥିବାବେଳେ ସମ୍ପୂର୍ଣ୍ଣ ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଛି। ଫଳରେ ସମ୍ପୂର୍ଣ୍ଣ ଭାବରେ ଘରୋଇ ବସ୍ ସେବା ଠପ୍ ହୋଇଯାଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଶହ ଶହ ଟ୍ରକ୍ ମଧ୍ୟ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ପ୍ରମୁଖ ଛକମାନଙ୍କରେ ପୁଲିସ ମୁତୟନ ହୋଇଛନ୍ତି।
ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ଆନ୍ଦୋଳନ ଜୋର ଧରିଛି। ଏନେଇ ଆଜି ବଣେଇରେ ମଧ୍ୟ ଚକା ଆଖ ବନ୍ଦ ରହିଛି ଆଉ ବଣେଇ ମଧ୍ୟ ବନ୍ଦ ରହିଛି। ଏନେଇ ଆମେ କିଛି ପ୍ରତିକ୍ରିୟା ନେବା ଆମ ବରିଷ୍ଠ ଓକିଲ ସଂଘଙ୍କ କିଛି ଆଇନଜୀବୀଙ୍କ। ସାର୍, କ'ଣ ରହିଛି ଆଜି, କେତେବେଳୁ ଦାବି ରହିଛି ସାର୍, କ'ଣ ଦାବି ରହିଛି ସାର୍, କେତେରୁ କେତେ ପର୍ଯ୍ୟନ୍ତ ଆଜି?
ଆମର ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଇଁ ଆମେ ଦାବି ଦେଇଛୁ। କେବଳ ଯେହେତୁ କି ପଶ୍ଚିମ ଓଡ଼ିଶା ଓକିଲ ସମୂହ ଏବଂ ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ଉପରେ ଆଞ୍ଚ ଆଣିବା ପାଇଁ ବୋଲି ଆଇନ କାନୁନର ସାହାଯ୍ୟ ନେଇକରି ୟାଙ୍କ ଭାଷାକୁ ଦବାଇ ଦେବା ପାଇଁ ଚାହୁଁଥିବା ଦୃଷ୍ଟିରୁ ଆମେ ଆମର ସ୍ୱାଭିମାନ ବଞ୍ଚାଇ ରଖିବା ପାଇଁ ବୋଲି ଆଜି ଗୋଟେ ଦିନ ପାଇଁ ଆମେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ କରିଛୁ।
ଆମେ ଏନେଇ ଆଉ ଜଣ ପାଖରୁ ବୁଝିବା, ଆଉ ଜଣେ ଆଇନଜୀବୀଙ୍କ ପାଖରୁ ବୁଝିବା ତାଙ୍କ ମତ କ'ଣ ରହିଛି। ସାର୍, କ'ଣ ରହିଛି, ଆପଣ କ'ଣ କହିବେ?
ନା, ପଶ୍ଚିମ ଓଡ଼ିଶା ଦେଢ଼ ବର୍ଷ ହେଲାଣି ବନ୍ଦ ଅଛି, କିନ୍ତୁ କୌଣସି କାହାରି ଲିଙ୍ଘା ନାହିଁ ଏଇ ଉପରେ। ସେଇଟା ପାଇଁ ଆମେ ଏଇଟା ଆଜି ଡାଉନ୍ ଟୁ ଡଷ୍ଟ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସ୍ୱାଭିମାନ ପ୍ଲସ୍ ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପାଇଁ ଏଇଟା ଆମେ।
କ'ଣ କ'ଣ ବନ୍ଦ ରହିଛି ସାର୍ ଏନେଇ? କ'ଣ କ'ଣ?
ଆମ ନା, ଶିକ୍ଷାନୁଷ୍ଠାନ ବନ୍ଦ ଅଛି, ସମସ୍ତ କୋର୍ଟ କଚେରୀ ବନ୍ଦ ଅଛି, ବ୍ୟାଙ୍କ ବନ୍ଦ ଅଛି, ପୋଷ୍ଟାଲ ବନ୍ଦ ଅଛି, ଏସବୁ ବନ୍ଦ ଅଛି, ଟ୍ରେଜେରୀ ବନ୍ଦ ଅଛି।
ଆପଣ ଶୁଣିଲେ କେମିତି କ'ଣ ବନ୍ଦ ରହିଛି। ଆଜି ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବଣେଇରୁ MBC TV reporter Rakesh Pradhan.